ଆମ ଜଣେ ଅଧିକାରୀ, ବରିଷ୍ଠ ଅଧିକାରୀଙ୍କର ଜଣେ ଭଉଣୀ, ଯିଏକି ଗୁଜୁରାଟର ଅହମ୍ମଦାବାଦରେ ରହନ୍ତି ତାଙ୍କର ପରିବାର ସହିତ, ସେ ଦିନେ କହିଲେ, କଣ ଭାଇ, ସତରେ ସତରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କୁ? ଇଏ ତ ବିଶ୍ୱାସ ହଉନାହିଁ। ସେ ବରିଷ୍ଠ ଅଧିକାରୀ ଜଣେ କହିଲେ, ନା ହଁ ସତ, ଆଜି ବି ମୁଁ ସବୁଦିନ 2ଟା ଆଉ 3ଟା ପରେ ଶୋଉଛି। ଏଠି ସାଢ଼େ 12ଟା ବେଳେ ଯାଉଛି ମୁଁ ଲୋକସେବା ଭବନରୁ। ମୋ ଅଧିକାରୀମାନେ ମୋତେ ଏମିତି ସମୟ ଆସିଲା, ସେମାନେ ମୋତେ ଏବେ ଅନୁରୋଧ କରୁଛନ୍ତି ଯେ ଆପଣ ଶୀଘ୍ର ଟିକେ ଏ କାମକୁ ସାରିକି ଯିବା ପାଇଁ। ମୁଁ ତାଙ୍କୁ ଅନୁରୋଧ କରିଛି ମୋ ଆଡ଼ୁ ଯେ ଯାହାର ଯୋଉ ଅଧିକାରୀଙ୍କର କାମ ଅଛି ବା ଶୀଘ୍ର ଯିବାର ଅଛି, ଆପଣମାନେ ଯାଇପାରିବେ, କିନ୍ତୁ ମୁଁ ଶୀଘ୍ର ଯିବା ପାଇଁ ଆପଣ କହିବେ ନାହିଁ। ମୁଁ ତାଙ୍କୁ ଅନୁରୋଧ ଜଣାଇଛି। କାମ କରିବାର ଅଛି ଏବଂ ଆମର କାମ ହେଉଛି, ଯେଉଁମାନେ ଆଜି ଏଇଠି ଆମେ ଉପସ୍ଥିତ ଅଛନ୍ତି ଏ ସଭା କକ୍ଷରେ, ଆମର କାମ ନୁହଁ 8 ଘଣ୍ଟାର ଡ୍ୟୁଟି, ଆମର କାମ ନୁହଁ 10 ଘଣ୍ଟାର ଡ୍ୟୁଟି, ଆମ କାମ ଅଛି 24 ଘଣ୍ଟାର କାମ। 24 ଘଣ୍ଟା ଭିତରେ ବି ବିଶ୍ରାମ ଅଛି। ଆମକୁ 18 ଘଣ୍ଟା କରିବାର ବି ସ୍କୋପ ଅଛି। ମାନନୀୟ ପ୍ରଧାନମନ୍ତ୍ରୀ 18 ଘଣ୍ଟା କାମ କରୁଛନ୍ତି, ତାପରେ ବି ସୁସ୍ଥ ଅଛନ୍ତି ଏବଂ ଖାଲି ଏ ଭାରତବର୍ଷର ନୁହଁ, ସାରା ବିଶ୍ୱର କାମକୁ ଦେଖୁଛନ୍ତି। ଆମେ କାହିଁ କରିପାରିବା ନାହିଁ? ଏ ପ୍ରକାର ମନୋଭାବ ଆଉ ପଜିଟିଭରେ ଯଦି ଆମେ ଯିବା, ତାହେଲେ ଅସମ୍ଭବ କାମକୁ ସମ୍ଭବ କରିପାରିବା। ସେଥିରେ କୌଣସି ପ୍ରକାର କେହି ପ୍ରତିବନ୍ଧକ ରଖିପାରିବେ ନାହିଁ। ଆଉ ଆମ ଓଡ଼ିଶାକୁ ଆମେ ଯାହା ମୋଦିଜୀ ଆଶା କରୁଛନ୍ତି ଯେ ଭାରତର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି, ଆଉ ଏକୁଟିଆ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀ କରିପାରିବେ ନାହିଁ। ସମସ୍ତଙ୍କର ଆପଣମାନଙ୍କର ସଦୟ ସହଯୋଗ ଇଏ ନିଶ୍ଚିତ ଭାବରେ ହେଇପାରିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।